ନମସ୍ତେ ଦର୍ଶକ ବନ୍ଧୁ, ଆଜି ମୁଁ ତୋଳିବି ଏକ କରୁଣ ରାଗିଣୀ, କାରଣ କରୁଣାର ପୃଥିବୀକୁ କଡ଼କଡ଼ ଚୋବାଉଛି ବୁଢ଼ୀ ଅସୁରୁଣୀ। ଆଜି ମୁଁ ତୋଳିବି ଏକ କରୁଣ ରାଗିଣୀ, ଆଜି ମୁଁ ତୋଳିବି ନିଶ୍ଚୟ ଏକ କରୁଣ ରାଗିଣୀ। ପ୍ରିୟ ଶ୍ରୋତା ବନ୍ଧୁ, ଗର୍ଭଧାରିଣୀର କଷ୍ଟକୁ ବୁଝି ନ ପାରି ସେ ଜହ୍ଲାଦ ଏକ ପୈଶାଚିକ ମନ୍ତ୍ର ଉଚାରୁଛି, ଦେବ ଶିଶୁ ବିକଳରେ ଚିତ୍କାର କରୁଛି। ସୁତରାଂ ତାଣ୍ଡବର ତାଳେ ତାଳେ ମୁଁ ଆଜି ଯୁଦ୍ଧକୁ ଡେଇଁଛି। ଗର୍ଭଧାରିଣୀର କଷ୍ଟକୁ ବୁଝି ନ ପାରି ସେ ଜହ୍ଲାଦ ଏକ ପୈଶାଚିକ ମନ୍ତ୍ର ଉଚାରିଛି, ଦେବ ଶିଶୁ ବିକଳରେ ଚିତ୍କାର କରୁଛି। ସୁତରାଂ ତାଣ୍ଡବର ତାଳେ ତାଳେ ମୁଁ ଆଜି ଯୁଦ୍ଧକୁ ଡେଇଁଛି। କାରଣ ମୁଁ କବି, କାରଣ ମୁଁ କବି। ସବୁରି ଆଖିରୁ ଲୁହ ପୋଛିବାର ଉଦ୍ଦାମତା ମୋର ଅଛି। ମୁଁ ନିଜ ପାଇଁ ନୁହେଁ, ତୁମ ପାଇଁ ବଞ୍ଚିଛି। ମୁଁ ନିଜ ପାଇଁ ନୁହେଁ, ତୁମ ପାଇଁ ବଞ୍ଚିଛି। କାରଣ ମୁଁ କବି। ଜୀବନ ନଈର ନାଉରିଆ ମୁଁ, ମୁଁ ପହଁରା ଜାଣିଛି। ଜୀବନ ନଈର ନାଉରିଆ ମୁଁ, ପହଁରା ଜାଣିଛି। ତେଣୁ ମୋ କବିତାର ଶୀର୍ଷକ ପହଁରା ଜାଣିଥିବା ଲୋକଟି। ଆସନ୍ତୁ ଶୁଣିବା ମୋ କବିତାର ଶୀର୍ଷକ ପହଁରା ଜାଣିଥିବା ଲୋକଟି। ମୁଁ ପହଁରା ଜାଣିଛି, ମୁଁ ପହଁରା ଜାଣିଛି। ପହଁରା ଜାଣିଛି ବୋଲି ତ ବୁଡ଼ି ଯାଉଥିବା ସେ ନାବାଳକଟିକୁ ଉଦ୍ଧାର କରିବା ପାଇଁ ଭରା ନଈକୁ ଡେଇଁ ପଡ଼ିଛି। ହଁ ହଁ, ମୁଁ ପହଁରା ଜାଣିଛି, ମୁଁ ପରା ପହଁରା ଜାଣିଛି। ବଢ଼ି ପାଣି କୂଳ ଖାଉଛି, ଅତଡ଼ା ଖସୁଛି, ନଈ ବନ୍ଧ ଭୁଷୁଡ଼ିବାର ଭୟ ସାଙ୍ଗକୁ ନଈ ଦେହରେ ଭଉଁରୀ ଭୟଙ୍କର ବୃତ୍ତଚିତ୍ର ରଚନା କରୁଛି। ରାଣ୍ଡି ପୁଅ ଅନନ୍ତା ଧର୍ମରେ କେଉଁ ବିଧବା ମାର ଚିରି ହୋଇ ଯାଇଥିବା ବିଶାଳ ଛାତିକୁ ମୁଁ ସିଲେଇ କରୁଛି। ରାଣ୍ଡି ପୁଅ ଅନନ୍ତା ଧର୍ମରେ କେଉଁ ବିଧବା ମାର ଚିରି ହୋଇଯାଇଥିବା ବିଶାଳ ଛାତିକୁ ମୁଁ ସିଲେଇ କରୁଛି। ହଁ ହଁ, ମୁଁ ପରା ପହଁରା ଜାଣିଛି। ହଁ ହଁ, ମୁଁ ପରା ପହଁରା ଜାଣିଛି। ପହଁରା ଜାଣିଛି ବୋଲି ତ ସୁଅ ମୁହଁରେ ପତର ପରି ଭାସି ଯାଉଥିବା ଲୋକଟି ପାଇଁ କୁଟାଖିଅ ସାଜିଛି। ପହଁରା ଜାଣିଛି ବୋଲି ତ ସୁଅ ମୁହଁରେ ପତର ପରି ଭାସି ଯାଉଥିବା ସେ ଲୋକଟି ପାଇଁ କୁଟାଖିଅ ସାଜିଛି। ଉଦଣ୍ଡ ଦେହଟାକୁ ନା କରି ପରଦାର ପରନାରୀ ସମସ୍ତଙ୍କୁ ଆଶ୍ରୟ ଦେଉଛି। ଉଦଣ୍ଡ ଦେହଟାକୁ ନା କରି ପରଦାର ପରନାରୀ ସମସ୍ତଙ୍କୁ ଆଶ୍ରୟ ଦେଉଛି। ଏମିତିକି ବାଘ, ଛେଳି, ପାନ ଓ ମଣିଷ, ତୋତିବାଲା, ଝାଡ଼ୁଦାର, ମିର୍ଜା ସାହେବ, ଗୌଡୁଣୀ ସଭିଙ୍କୁ ଏକାଥରେ ବୋହି ନେଉଛି। ଏମିତିକି ବାଘ, ଛେଳି, ପାନ ଓ ମଣିଷ, ତୋତିବାଲା, ଝାଡ଼ୁଦାର, ମିର୍ଜା ସାହେବ, ଗୌଡୁଣୀ ସଭିଙ୍କୁ ଏକାଥରେ ବୋହି ନେଉଛି। ହଁ ହଁ, ମୁଁ ପରା ପହଁରା ଜାଣିଛି। ପହଁରା ଜାଣିଛି ବୋଲି ତ ନିଧଡ଼କ ମୁଁ କଣ୍ଟାବାଡ଼ ଡେଇଁ ଡେଇଁ ଆଗେଇ ଚାଲିଛି। ପହଁରା ଜାଣିଛି ବୋଲି ତ ନିଧଡ଼କ ମୁଁ କଣ୍ଟାବାଡ଼ ଡେଇଁ ଡେଇଁ ଆଗେଇ ଚାଲିଛି। ଏ ରଜାର ପାଟଖଣ୍ଡା, ସେ ମନ୍ତ୍ରୀର କାଉଁରୀ ବିଦ୍ୟା ମତେ ଅସ୍ତବ୍ୟସ୍ତ କଲେ ବି ତ ମୁଁ ବୁଢ଼ୀ ଅସୁରୁଣୀକୁ ମାରିବାର ନିଷ୍ପତ୍ତି ନେଇଛି। ଏ ରଜାର ପାଟଖଣ୍ଡା, ସେ ମନ୍ତ୍ରୀର କାଉଁରୀ ବିଦ୍ୟା ମତେ ଅସ୍ତବ୍ୟସ୍ତ କଲେ ବି ତ ମୁଁ ବୁଢ଼ୀ ଅସୁରୁଣୀକୁ ମାରିବାର ନିଷ୍ପତ୍ତି ନେଇଛି। ତେଣୁ ସାତ ତାଳ ପାଣି ପଙ୍କେ ଛୁପିଥିବା ଫରୁଆର ଭଅଁରକୁ ନିର୍ଘାତ ଖୋଜୁଛି। ତେଣୁ ସାତ ତାଳ ପାଣି ପଙ୍କେ ଛୁପିଥିବା ଫରୁଆର ଭଅଁରକୁ ନିର୍ଘାତ ଖୋଜୁଛି। ଆରେ ଶୁଣ, ମୁଁ ପରା ପହଁରା ଜାଣିଛି। ପହଁରା ଜାଣିଛି ବୋଲି ତ ଏ ଅନ୍ଧାର ରାତିକୁ, ଏ ଅକାତ କାତ ପାଣିକୁ ମୁଁ ନିର୍ଭୟ ଡେଇଁଛି। ପହଁରା ଜାଣିଛି ବୋଲି ତ ଏ ଅନ୍ଧାର ରାତିକୁ, ଏ ଅକାତ କାତ ପାଣିକୁ ମୁଁ ନିର୍ଭୟ ଡେଇଁଛି। ଯଦିଚ ଏଠି ମାଳ ମାଳ ଶଙ୍ଖୁଆ କୁମ୍ଭୀର, ଯଦିଚ ଏଠି ମାଳ ମାଳ ଶଙ୍ଖୁଆ କୁମ୍ଭୀର, ମାଛି ପଡ଼ିଲେ ନବଖଣ୍ଡ ଏଠି ସାଇଁ ସାଇଁ ମାଳ ମାଳ ଖଣ୍ଡା ବୁଲୁଅଛି, ତଥାପି ଜୀବନର ଲେଉଟାଣି ସ୍ରୋତରେ ମୁଁ ଅଭିମନ୍ୟୁ ପରି ଲଢ଼ୁଛି, ମୁଁ ଅଭିମନ୍ୟୁ ପରି ଲଢ଼ୁଛି। କାରଣ ମୁଁ ପରା ପହଁରା ଜାଣିଛି। ଯଦିଚ ଏଠି ତମ ଘୋର ରଜନୀରେ ଚାର ଭାଗ ରଡ଼ୁଛି, ଯଦିଚ ଏଠି ତମ ଘୋର ରଜନୀରେ ଚାର ଭାଗ ରଡ଼ୁଛି, ମାଓବାଦୀ ଯୁଦ୍ଧକୁ ଡାକୁଛି, ଦାଢ଼ିବାଲା ସଂଖ୍ୟା ବଢ଼ାଉଛି, ଟିକାବାଲା ରାଗୁଛି କାନ୍ଦୁଛି, ପଦୁଅ ମାୟାରେ ପଡ଼ି ସେ ନିରୀହା କୃଷକ କନ୍ୟାଟି ବେକବୁଡ଼ା ପାଣିରେ ପଶିଛି। ଯଦିଚ ଏଠି ତମ ଘୋର ରଜନୀରେ ଚାର ଭାଗ ରଡ଼ୁଛି, ମାଓବାଦୀ ଯୁଦ୍ଧକୁ ଡାକୁଛି, ଦାଢ଼ିବାଲା ସଂଖ୍ୟା ବଢ଼ାଉଛି, ଟିକାବାଲା ରାଗୁଛି, କାନ୍ଦୁଛି। ପଦୁଅ ମାୟାରେ ପଡ଼ି ସେ ନିରୀହା କୃଷକ କନ୍ୟାଟି ବେକବୁଡ଼ା ପାଣିରେ ପଶିଛି। ହଁ ହଁ, ମୁଁ ପରା ପହଁରା ଜାଣିଛି। ହଁ ହଁ, ମୁଁ ପରା ପହଁରା ଜାଣିଛି। ମୁଁ ଜାଣେ ଯେ ଦିନ ଆସିବ, ସେଇ ଗାଉଁଲି ଝିଅଟିକୁ କୁମ୍ଭୀର ଖାଇଯିବ। ମୁଁ ଜାଣେ ଯେ ଦିନ ଆସିବ, ସେ ଗାଉଁଲି ଝିଅଟିକୁ କୁମ୍ଭୀର ଖାଇଯିବ। ମୁଁ ଜାଣେ ଯେ ଦିନ ଆସିବ, ସେ ଗାଉଁଲି ଝିଅଟିକୁ କୁମ୍ଭୀର ଖାଇଯିବ। ମନ୍ତ୍ରୀ ପୁଅ ଫୁଲ ଶୁଙ୍ଘି ମେଣ୍ଢା ପାଲଟିବ। ମନ୍ତ୍ରୀ ପୁଅ ଫୁଲ ଶୁଙ୍ଘି ମେଣ୍ଢା ପାଲଟିବ। ମର୍କଟ ହିଁ ଆପଣାର ରଜା ବେକରେ ଚୋଟ ବସାଇବ। ମୁଁ ଜାଣେ ଯେ ଦିନ ଆସିବ, ସେ ଗାଉଁଲି ଝିଅଟିକୁ କୁମ୍ଭୀର ଖାଇଯିବ। ମନ୍ତ୍ରୀ ପୁଅ ଫୁଲ ଶୁଙ୍ଘି ମେଣ୍ଢା ପାଲଟିବ। ମର୍କଟ ହିଁ ଆପଣା ରଜା ବେକରେ ଚୋଟ ବସାଇବ। ଦାଢ଼ିବାଲା ଟିକାବାଲା ଲଢ଼େଇ ଚାଲିବ। ଅଚ୍ୟୁତ ବଚନ ସତ୍ୟ ପ୍ରମାଣିତ ହେବ। ଅଚ୍ୟୁତ ବଚନ ସତ୍ୟ ପ୍ରମାଣିତ ହେବ। ଏ ବେଳରେ ମୁଇଁ ପରା ଅନାସକ୍ତ ବୋଧିସତ୍ୱ ରୂପରେ ଆସିଛି। ଏ ବେଳରେ ମୁଇଁ ପରା ଅନାସକ୍ତ ବୋଧିସତ୍ୱ ରୂପରେ ଆସିଛି। ଗଜମୂର୍ଖ ରାତ୍ରି ପରି ଫୁଲ ଫୁଟାଉଛି। ଗଜମୂର୍ଖ ରାତ୍ରି ପରି ଫୁଲ ଫୁଟାଉଛି। ବିକଳ ନାଉରିଆ ମୁଁ ବେଦଜ୍ଞମାନଙ୍କୁ ସ୍ରୋତୁ ପାର କରାଉଛି। ବିକଳ ନାଉରିଆ ମୁଁ ବେଦଜ୍ଞମାନଙ୍କୁ ସ୍ରୋତୁ ପାର କରାଉଛି। ହଁ ହଁ, ମୁଁ ପରା ପହଁରା ଜାଣିଛି। ମୁଁ ପରା ପହଁରା ଜାଣିଛି। ପହଁରା ଜାଣିଛି ବୋଲି ତ ବୁଡ଼ି ଯାଉଥିବା ସେ ନାବାଳକଟିକୁ ଉଦ୍ଧାର କରିବା ପାଇଁ ଭରା ନଈକୁ ଡେଇଁ ପଡ଼ିଛି। ହଁ ହଁ, ମୁଁ ପରା ପହଁରା ଜାଣିଛି। ମୁଁ ପରା ପହଁରା ଜାଣିଛି। ନମସ୍ତେ ଦର୍ଶକ।